ବଲାଙ୍ଗିର ଜିଲ୍ଲା ଲୋଇସିଙ୍ଗା ବ୍ଲକ ବୁଢିପଦର ଗାଁକୁ କରୋନା ଭୟ। ଆଜି ଜଣେ ଯୁବକ କରୋନା ପଜିଟିଭ ଚିହ୍ନଟ ହେବା ପରେ ପୁରା ବୁଢିପଦର ପଞ୍ଚାୟତକୁ 24 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ ପ୍ରଧାନ। ଆଜି କରୋନା ଆକ୍ରାନ୍ତ ଚିହ୍ନଟ ଯୁବକ ଜଣକ ତାମିଲନାଡୁରୁ ତ୍ରିପୁରାରୁ ଗତ 19 ତାରିଖ ଦିନ ଆସି ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଗୋଟିଏ ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ପରେ ଗତ 2 ଦିନ ହେବ ଗାଁରେ ବୁଲାବୁଲି କରୁଥିଲେ। ଗତକାଲି ସନ୍ଧ୍ୟାରେ ଯୁବକ ଜଣକ ପଜିଟିଭ ଚିହ୍ନଟ ହେବା ପରେ ବୁଢିପଦର ଗାଁରେ କରୋନା ସଂକ୍ରମଣ ଚିନ୍ତା ବଢ଼ିଯାଇଛି। ଯୁବକ ଜଣକ କାହା କାହା ସହିତ କଣ୍ଟାକ୍ଟରେ ଆସିଥିଲେ ତାହା ଟ୍ରେସିଂ କରିବା ପାଇଁ ପଞ୍ଚାୟତକୁ 48 ଘଣ୍ଟା ସଟଡାଉନ କରିଛନ୍ତି ସରପଞ୍ଚ। ଟେଷ୍ଟ ରିପୋର୍ଟ ଆସିବା ଆଗରୁ ପ୍ରବାସୀମାନଙ୍କୁ ଛାଡ଼ି ଦିଆଯାଇଥିବାରୁ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଜାଗାରେ କରୋନା ସଂକ୍ରମଣ ଆଶଙ୍କା ବୃଦ୍ଧି ପାଇଛି। ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ,